Hello guys, welcome to my channel. କେମିତି ଅଛନ୍ତି? ଠିକ୍ ଠାକ୍ ନା? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଯାଉଛୁ ବଡ଼ ବାଘୁଆ, ସାନ ବାଘୁଆ। ଆମେ ବି ଯାଉଛୁ ସାନ ବାଘୁଆ, ଯେଉଁଟାକି ବାଘୁଆ ଛକରୁ ବାଁ ପଟକୁ, ସେଇଠୁ 3 କିଲୋମିଟର ମେନ୍ ରୋଡ଼ରୁ। ବାଘୁଆ ଯିବା ବେଳେ ଦେଖାଗଲା ଆମକୁ ଆଖୁ ଏଇଠି କଟା ହେଉଛି, ତ ଚାଲ ଯିବା ଆଖୁ ଖାଇବା।
ନାଇଁ।
କେତେ ଲୋକ ଲାଗିବ?
ନାଇଁ, ମତେ ଗୋଟେ ଭଲ। ଏଇଟା ଭଲଟା। ହଁ। ଦାନ୍ତ ଷ୍ଟ୍ରଙ୍ଗ।
ଆଖୁ ଖିଆ ସରିଲା, ଏବେ ଚାଲ ଗୋଟେ ବିଡ଼ା ବାନ୍ଧିବା। ଏମିତି ବନ୍ଧା ହବ ବିଡ଼ା।
ଭିତରେ ପୁରା, ହଁ, ଆଖୁ ଭିତରେ ପୁରା।
ଫାଇନାଲି ମୁଁ ଆଖୁ ବିଡ଼ା ବାନ୍ଧିବାରେ ସକ୍ସେସ୍ ହେଇଯାଇଛି। ଏମିତିଆ ବନ୍ଧା ହେଇଛି। ଚାଲ ଯିବା ଏବେ ସାନ ବାଘୁଆ। ଏଇଟା ସାନ ବାଘୁଆ। ଆମେ ଆକ୍ଚୁଆଲି ଆସିଛୁ ଭୋଜି କରିବା ପାଇଁ ପ୍ଲେସ୍ ଖୋଜିବାକୁ, ତ ବହୁତ ବଢ଼ିଆ ପ୍ଲେସ୍ ଏଇଟା। ଗୋଟେ ପଟେ ପାଣି ପୁରା, ମଝିରେ ଗୋଟେ ପ୍ଲେସ୍ ଅଛି ଭୋଜି କରିବା ପାଇଁ। ଏଇ ଜାଗାଟା ସେଇଟା। ତ ସାନ ବାଘୁଆ ତ ସରିଲା, ଏବେ ଚାଲ ଯିବା ବଡ଼ ବାଘୁଆ। ସାନ ବାଘୁଆ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଆମେ ଆସି ପହଞ୍ଚିଗଲୁ ବଡ଼ ବାଘୁଆରେ। ବଡ଼ ବାଘୁଆରେ ଏଇଟା ଗେଟ୍, ଯେଉଁଠି ଆମର ପାଣି ରିଲିଜ୍ କରାଯାଏ। ଆଉ ଏଇଟା ହେଲା ଡ୍ୟାମ୍। ପାଣି ଟିକେ ଏବେ କମିଯାଇଛି। ବୁଢ଼ା ବରଗଛ। ତ ବଡ଼ ବାଘୁଆ ସରିଲା ପରେ ଏବେ ଆସିଲୁ ହେରି ଆମେ ଗାଡ଼ି ପୂଜା କରିବାକୁ ସାଗର ଠିକି। ତ ଗାଡ଼ି ରଖିଦେଇକି ଯାଇଥିଲୁ ପୂଜା କରିବାକୁ, ଏବେ ଜଷ୍ଟ ଆସିଲୁ। ଆଜି ସଂକ୍ରାନ୍ତି, ଚାଲ ଯିବା ପୂଜାଟା କରିଦେବା। ଗାଡ଼ି ପୂଜା ସରିଯାଇଛି, ଏବେ ଚାଲ ସଂକ୍ରାନ୍ତିର ଭୋଗଟା ପୂଜା କରିଦେବା। ଏଇଟା ସାଗର ଏଠି ସେଇ ମନ୍ଦିର ଶିବଙ୍କର।
ସେଇଠୁ ଆସିଲେ ହେରି, ଏବେ ଫୁଟବଲ ମ୍ୟାଚ୍ ଚାଲିଛି ଆମ ଗାଁରେ ଏବେ। ତ ସେଇଠୁ ଆସିଲେ ହେରି ଏଇଠିକି ଏବେ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ।
बोलो भारत माता की
ଜୟ।
ସୋନପୁର ଟିମ୍, ରାମଧୁନ କ୍ଲବ ସୋନପୁରର 13 ନମ୍ବର ଖେଳାଳି ଆଜିର ଶ୍ରେଷ୍ଠ ଖେଳାଳି ଭାବେ ମୁଁ ବର୍ତ୍ତମାନ ଅନୁରୋଧ କରିବି, ମୁଖ୍ୟ ଅତିଥି ଆମ ଶ୍ରେଷ୍ଠ ଖେଳାଳି ଭାଇଙ୍କୁ ପୁରସ୍କୃତ କରିବେ। ଗତକାଲି ଖେଳ ଦେଖିବାକୁ ଆମ ପାଖରେ ଉପସ୍ଥିତ।
ସୋ ଏବେ ରାତି ହେଇଯାଇଛି, ଆମେ ଯାଉଛୁ। ଆଜି ସାଗରରେ ଭୋଜି ଅଛି, ମାନେ ସଂକ୍ରାନ୍ତିରେ ହେଉଛି ସେଇଠି ଭୋଜି ଖାଇବା ପାଇଁ। ଭାତ, ଡାଲମା ଆଉ କ'ଣ ହେଇଥିବ ଦେଖାଯାଉ, ଚାଲ ଯିବା। ଆମେ ବି ଯାଉଛୁ। ଆଜିର ଭିଡ଼ିଓ ଏତିକି ରହିଲା। Good night, bye bye.